ଓଡ଼ିଶା ସାରା ବୁଲୁଛନ୍ତି ନବୀନ, ହେଲେ ସାଥିରେ ନାହାନ୍ତି ବବି। ଆଗରୁ ଏକାଠି ବୁଲୁଥିଲେ, ସବୁ କାମ କରୁଥିଲେ, ହେଲେ ଏବେ ଭିନେ ହୋଇଯାଇଛନ୍ତି ବବି ଦାସ। ଦେବୀଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି ନବୀନ, ଏପଟେ ବବିଙ୍କୁ ମାରିଛନ୍ତି ସାଇଡ୍। ନବୀନ ଯୁଆଡ଼େ ଯାଉଥିଲେ, ବବି ସିଆଡ଼େ ଯାଉଥିଲେ। ଆଗରୁ ପହଞ୍ଚି ସବୁ ତଦାରଖ କରୁଥିଲେ, କିନ୍ତୁ ଏବେ ଆଉ ସେମିତି ନଜର ଆସୁନାହାନ୍ତି ପ୍ରଣବ ପ୍ରକାଶ ଦାସ। ନବୀନ ଗୋଟେ ଆଡ଼େ ବୁଲୁଛନ୍ତି ଆଉ ବବି ଅନ୍ୟ ଆଡ଼େ। ବିଜେଡି ପରାଜୟକୁ 6 ମାସ ବିତି ଯାଇଛି, କିନ୍ତୁ ଏବେ ବି ରାଜ୍ୟ ରାଜନୀତିରେ ନବୀନଙ୍କ ଚର୍ଚ୍ଚା। କାହିଁକିନା 24 ବର୍ଷର ସରକାର କ୍ଷମତାଚ୍ୟୁତ ହେବା ପରେ ଶଙ୍ଖ ଭବନରୁ ନବୀନ ନିବାସ ପର୍ଯ୍ୟନ୍ତ ପରାଜୟର କାରଣ ଖୋଜା ଚାଲିଥିବା ବେଳେ ସମସ୍ତେ ଭିକେ ପାଣ୍ଡିଆନ ଓ ତତ୍କାଳୀନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟୀ କରିଥିଲେ। ହାରିବା ପରେ କୌଣସି କମିଟିରେ ନାହାନ୍ତି ବବି, କିନ୍ତୁ ରାଜନୀତିରେ ବେଶ୍ ସକ୍ରିୟ ଅଛନ୍ତି ବବି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକପ୍ରିୟତା ବଢ଼ାଇବା ପାଇଁ ନବୀନ ଜିଲ୍ଲାକୁ ଜିଲ୍ଲା ଗସ୍ତ କରୁଛନ୍ତି, ସାଧାରଣ ଜନତାଙ୍କ ସୁଖ ଦୁଃଖ ବୁଝୁଛନ୍ତି। ବବି ମଧ୍ୟ ସେପରି କରୁଛନ୍ତି, କିନ୍ତୁ ଏକାଠି ନଜର ଆସୁନାହାନ୍ତି ଦୁଇ ହେଭି ୱେଟ୍ ନେତା। ଗଣେଶ ପୂଜା ସମୟରେ ହେଉ ଅବା ଦୁର୍ଗା ପୂଜା ସମୟରେ ନବୀନଙ୍କ ପେଣ୍ଡାଲ ବୁଲା କାର୍ଯ୍ୟକ୍ରମରେ ନବୀନଙ୍କ ସାଥିରେ ନଥିଲେ ପ୍ରଣବ। ଆଉ ସେହିପରି ଅଦିନିଆ ବର୍ଷାରେ ଚାଷୀଙ୍କ ବ୍ୟାପକ କ୍ଷୟକ୍ଷତିର ଆକଳନ ପାଇଁ ନବୀନ ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି, ହେଲେ ବବିଙ୍କର ଦେଖା ନାହିଁ। ନବୀନଙ୍କ ଗସ୍ତ ପୂର୍ବରୁ ବିଜେଡ଼ିର ବରିଷ୍ଠ ନେତା ଗସ୍ତ ପୂର୍ବରୁ ସ୍ଥିତି ତଦାରଖ କରୁଥିଲେ। ନବୀନଙ୍କ ସାଥିରେ ନହେଲା ନାହିଁ, ନିଜ ନିର୍ବାଚନ ମଣ୍ଡଳୀରେ ସରକାର ବିରୁଦ୍ଧରେ ନିଜର ରଣହୁଙ୍କାର ଜାରି ରଖିଛନ୍ତି ବବି ଦାସ। ଯାଜପୁର ଜିଲ୍ଲାରେ ବିଜେଡ଼ିର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ବିଜେଡ଼ିକୁ ସଶକ୍ତ କରିବା ପାଇଁ ନିଜର ଚେଷ୍ଟା ଚଳାଇଛନ୍ତି। ତେବେ ଚର୍ଚ୍ଚା, ମୋହନ ସରକାରଙ୍କ ଚେକ୍ ଦେବାକୁ ଦୁଇ ହେଭିୱେଟ୍ ଏପରି କିଛି ନୂଆ ରଣନୀତି କରୁଛନ୍ତି। ତେବେ ଦେଖିବାକୁ ଅପେକ୍ଷା, ବବି ନବୀନଙ୍କ ଏଠି ନୂଆ ପ୍ଲାନ୍ ନୂଆ ବର୍ଷରେ କେତେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।